ଦିଲ୍ଲୀରେ ଚାଲିଥିବା କୃଷକଙ୍କ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଆଜି ପୁଣି ଏନେଇ ବୈଠକ ବସିବ। ଆଜି ଚାଷୀ ନେତାଙ୍କ ସହ ସରକାରଙ୍କର ପଞ୍ଚମ ପର୍ଯ୍ୟାୟ ଆଲୋଚନା କରିବେ। ତା ପୂର୍ବରୁ ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଅମିତ ଶାହା, ରାଜନାଥ ସିଂ, ନରେନ୍ଦ୍ର ସିଂ ତୋମାରଙ୍କ ସହିତ ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି। ସେପଟେ ସରକାରଙ୍କ ଉପରେ ଚାଷୀଙ୍କ ଚାପ ପଡ଼ିଛି ବା ଚାପ ପକାଇଛନ୍ତି ସରକାରଙ୍କ ଉପରେ ଚାଷୀମାନେ। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଦିଲ୍ଲୀର ସବୁ ରାସ୍ତା ବନ୍ଦ କରିବାକୁ ଆନ୍ଦୋଳନରତ ଚାଷୀ ଆହ୍ୱାନ ଦେଇଛନ୍ତି। ଧର୍ମଘଟ ବେଳେ ଜାତୀୟ ରାଜପଥ ଉପରେ ଥିବା ସମସ୍ତ ଟୋଲ ଗେଟ୍କୁ ଅକ୍ତିଆର କରିନେବା ସହ ଶୁଳ୍କ ଆଦାୟ ନ କରି ଦିଆଯିବାକୁ ଚାଷୀ ସଂଗଠନ ଖୋଲାଖୋଲି ଚେତାବନୀ ଦେଇଛନ୍ତି। କୃଷି ଆଇନ ଉଚ୍ଛେଦ ସହ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଚାଷୀ ଓ ଚାଷୀ ସଂଗଠନଗୁଡ଼ିକ ଦିଲ୍ଲୀ ବାହାରେ ଗଲା 10 ଦିନ ଧରି ଆନ୍ଦୋଳନ କରୁଛନ୍ତି। କେନ୍ଦ୍ର ସରକାର ଓ ଚାଷୀ ନେତାଙ୍କ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବର୍ତ୍ତମାନ ଯାଏଁ ବାହାରି ପାରିନି।
हम आशावादी हैं। जिस दिन किसान अपने खेत में बीज डालता है, इस आशा के साथ डालता है कि पैदा होगी, कभी कभी पैदा नहीं होती, अकाल पड़ जाता है। हम चाहेंगे सरकार ने जो कहा उस ओर वो आगे बढ़े और जो 3 काले कानून हैं उनकी वापसी से देश की खुशहाली का रास्ता उसको साफ करे। इस देश की खुशहाली का रास्ता खेत और खलिहान की पगडंडी में होकर जाता है।
जो हमारे नुमाइंदे ने फैसला लिया है भी सरकार को आज एक पासा करके आएंगे, आर पार की लड़ाई करके आएंगे। रोज रोज की मीटिंगें नहीं होएगी। आज या तो बिल रद्द कर ले मजबूर होएंगे या फिर अपनी कार्रवाई कर ले मजबूर होएंगे। हमारी जड़ी नुमाइंदे है उन्होंने फैसला कर लेगा। आज और बात नहीं होएगी मीटिंग में, बस बिलां दे रद्द करने वास्ते होएगी। सरकार कर दिया नहीं कर दिया सरकार की मर्जी है। हमारे तरफ से फैसला भी ये दो टुक फैसला करके आएंगे।
देखिए, दरअसल बैठक में जो बात होगी उसी पर भरोसा किया जा सकता है और कुल मिला के मैं तो आशावान हूं कि निश्चित रूप से किसान सकारात्मक दिशा में सोचेंगे और आंदोलन का रास्ता छोड़ेंगे।
ଚାଷୀଙ୍କ ଆନ୍ଦୋଳନ ସମ୍ପର୍କିତ ଖବର ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ। ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଲାଗୁଛି କି ପଞ୍ଚମ ପର୍ଯ୍ୟାୟ ଆଲୋଚନାରେ କିଛି ସମାଧାନର ବାଟ ବାହାରିବ, ଚାଷୀଙ୍କୁ ମନେଇବାରେ ସଫଳ ହେବେ କେନ୍ଦ୍ର ସରକାର?
ଦେଖନ୍ତୁ ପ୍ରସନ୍ନଜିତ, ଚାରି ଚାରି ଥର ବୈଠକ ବିଫଳ ହେବା ପରେ ଆଜି ପଞ୍ଚମ ରାଉଣ୍ଡର ବୈଠକ ଅପରାହ୍ନ 2ଟାରେ ବିଜ୍ଞାନ ଭବନରେ ହେବ। ତା ପୂର୍ବରୁ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ 7 ଲୋକ କଲ୍ୟାଣ ମାର୍ଗରେ, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କ ସହିତ ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ଅଛନ୍ତି, ପୀୟୁଷ ଗୋଏଲ ଅଛନ୍ତି, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି ଆଲୋଚନା ଚାଲିଛି ଏବଂ କୃଷକ ସଂଗଠନ ପକ୍ଷରୁ ଅନ୍ତିମ ଚେତାବନୀ ଦିଆଯାଇଛି ଯେ ଆଜି ଯଦି ବୈଠକରେ କିଛି ନିଷ୍କର୍ଷ ନ ବାହାରେ ତାହେଲେ ଚକା ବନ୍ଦ କରିଦେବେ। ସାରା ଭାରତ ବନ୍ଦ ଡାକରା ମଧ୍ୟ ଦେଇଦେଇଛନ୍ତି 8 ତାରିଖରେ ଏବଂ ତା ପୂର୍ବରୁ ଆଜି ସରକାର ମଧ୍ୟ ମାନସ ମନ୍ଥନ କରିଛନ୍ତି, ଯେମିତି ହେଲେ ଆଜି ସମାଧାନର ରାସ୍ତା ମୋ ମଝିର ବାଟ ବାହାର କରିବେ ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ ମଧ୍ୟ ବର୍ତ୍ତମାନ କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ପୀୟୁଷ ଗୋଏଲ, ଖୋଦ କୃଷିମନ୍ତ୍ରୀ ରହିଛନ୍ତି। ତିନି ତିନି ଜଣ ମନ୍ତ୍ରୀ ଦୁଇ ଦୁଇ ଥର କୃଷକ ସଂଗଠନମାନଙ୍କ ସହିତ ଆଲୋଚନା କରିବା ପରେ କାହିଁକି ବିଫଳତା ମିଳୁଛି, କାହିଁକି ରାସ୍ତା ବାହାରୁ ନାହିଁ, କେଉଁ ପଏଣ୍ଟକୁ ନେଇକି କୃଷକମାନେ ଜିଦ୍ରେ ଅଟଳ ରହିଛନ୍ତି, ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ୍ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଯଦି ଆଜି ଗ୍ରୀନ୍ ସିଗ୍ନାଲ ମିଳିଯାଏ ବା କୃଷକମାନଙ୍କର ଯେଉଁ ମୁଖ୍ୟ ବିନ୍ଦୁଗୁଡ଼ିକ ରହିଛି ତାକୁ ନେଇକି ସରକାର ଯଦି କୋହଳ ମନୋଭାବ ପୋଷଣ କରନ୍ତି ବା ଗୋଟେ ପାଦ ପଛକୁ ହଟାନ୍ତି, ତାହେଲେ ଆଜି ସମାଧାନର ରାସ୍ତା ବାହାରି ପାରିବ ବୋଲି ଆମେ ଆଶା କରିପାରିବା।
ଶିବାନନ୍ଦ, ସେଇ ପ୍ରଶ୍ନ ଉଠୁଛି, ଏମଏସପି କୁ ନେଇକି ଯୋଉ ଦ୍ୱନ୍ଦ୍ୱ ରହିଛି ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ, ତାକୁ ଦୂର କରାଯିବ କି?
ତେବେ ଯେତେ କୃଷକ
ଆଉ ପ୍ୟାନେଲ ଯୋଉ ଗଠନ କରିବାକୁ ସ୍ୱତନ୍ତ୍ର ପ୍ୟାନେଲ ପାଇଁ ଦାବି ହେଇଛି, ସେଇ ଦୁଇଟି ମୂଳ ପ୍ରସଙ୍ଗ ଯାହାକୁ କି ଆଜି କେନ୍ଦ୍ର ସରକାର ବା ଚାଷୀଙ୍କ ସହ ଆଲୋଚନା ବେଳେ ଉଠେଇବେ, ୟାକୁ ନେଇ କିଛି ସ୍ପଷ୍ଟୋକ୍ତି ଆସିଲାଣି କି ଯେ ୟାକୁ ନେଇ କିଛି ଗ୍ରୀନ୍ ସିଗ୍ନାଲ ମିଳିବ କି?
ଦେଖନ୍ତୁ, କୃଷକ ସଂଗଠନ ମାନେ ସିଧା ସିଧା କହିଦେଇଛନ୍ତି ଯେ ଇଏ ତିନୋଟି କଳା ଆଇନ, ଏହାକୁ ପ୍ରତ୍ୟାହାର ସରକାର କରିନିଅନ୍ତୁ। ସରକାର କିନ୍ତୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଏ ଯେଉଁ ଆଇନଟି ଆସିଛି ଏ କୃଷକ କୌଣସି ପ୍ରକାର ପ୍ରତ୍ୟାହାର କରାଯାଇପାରିବ ନାହିଁ ଏବଂ କୃଷକମାନଙ୍କୁ ବୁଝାଇ ଦିଆଯାଇଛି ଯେ ଏମ୍ଏସ୍ପିକୁ ନେଇକି କୌଣସି ପ୍ରକାର ଭ୍ରାନ୍ତ ଧାରଣା ରହିବା ଉଚିତ ନୁହେଁ। ସରକାର ମଧ୍ୟ ଲେଖିକି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯେଉଁ ନିର୍ଦ୍ଦିଷ୍ଟ ଭାବେ ଏମ୍ଏସ୍ପି ଧାର୍ଯ୍ୟ କରାହେଇଛି, ତାହା ସେହି ଅନୁସାରେ ହିଁ କୃଷକମାନଙ୍କଠାରୁ ତାଙ୍କର ଉତ୍ପାଦ ସରକାର କିଣି ନେବେ, ତାହା ନେଇ କୌଣସି ଦ୍ୱନ୍ଦ୍ୱ ମନରେ ରଖିବା ଉଚିତ ନୁହେଁ। ଆଉ ଯେଉଁ ସିଷ୍ଟମ କଥା କୁହାଯାଉଛି ଯେ କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହନ୍ତୁ ବା ଚାଷୀମାନେ ଅଡ଼ି ବସିଛନ୍ତି, ସାରା ଦେଶରେ ଚାଷୀମାନଙ୍କ ବିରୋଧରେ ଯେଉଁ ଦଫାଗୁଡ଼ା ଲାଗିଛି ବା ସେମାନେ ଆରେଷ୍ଟ ହେଉଛନ୍ତି, ତାକୁ ନେଇକି ସରକାର କୋହଳ ମନୋଭାବ କରନ୍ତୁ, ପ୍ରତି ଅଞ୍ଚଳରେ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ କରାନ୍ତୁ ଏବଂ ଏହାକୁ ନେଇକି ଗୋଟେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି।
ନିଶ୍ଚିତ ଭାବରେ ଚାଷୀଙ୍କର ଲମ୍ବା ଦାବି ରହିଛି, ତାକୁ କେନ୍ଦ୍ର ସରକାର କିପରି ଭାବରେ ଦେଖୁଛନ୍ତି? ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେ ବୈଠକ ହେଉଛି ତାହା କେଉଁଠି ନା କେଉଁଠି ଗୁରୁତ୍ୱ ବହନ କରୁଛି। ଶିବାନନ୍ଦ, ନଜର ରଖିଥାନ୍ତୁ ପୁରା ଘଟଣାଚକ୍ର ଉପରେ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହ ଯୋଗାଯୋଗ କରିବୁ। ଏଥିରେ ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।